ଓଡିଶା କୃଷକ ସଭାର ଜିଲ୍ଲା ସମ୍ମିଳନୀ ଆରମ୍ଭ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ବକ୍ତା। ଅଖିଳ ଭାରତ କୃଷକ ସଭା ତରଫରୁ ଓଡିଶା କୃଷକ ସଭାର ବାଲେଶ୍ୱର ଜିଲ୍ଲା ସମ୍ମିଳନୀ ଆରମ୍ଭ ହୋଇଛି। ଏହା 2 ଦିନ ଧରି ଚାଲିବ। ବାଲେଶ୍ୱର ଜିଲ୍ଲା ଖଇରା ଦୁର୍ଗା ମଣ୍ଡପ ତଥା କମ୍ରେଡ ବାବାଜୀ ବିଶ୍ୱାଳ ନଗର ପରିସରରେ ସାଥୀ ଜଗଦାନନ୍ଦ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଭିନ୍ନ ଅତିଥିମାନେ ମଞ୍ଚାସୀନ ରହିଥିଲେ। ଏଥିରେ ରାଜ୍ୟ ସଭାପତି ଯମେଶ୍ୱର ସାମନ୍ତରାୟ, ରାଜ୍ୟ ସାଧାରଣ ସମ୍ପାଦକ ସୁରେଶ ପାଣିଗ୍ରାହୀ, ରାଜ୍ୟ ଉପସଭାପତି ନିର୍ମଳ ନାୟକ, ଜିଲ୍ଲା ସମ୍ପାଦକ ସୀତାଂଶୁ ସେନାପତି, ଜିଲ୍ଲା ସଭାପତି ପ୍ରେମରଞ୍ଜନ ପାତ୍ର ପ୍ରମୁଖ ମଞ୍ଚାସୀନ ହୋଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜନ କରିଥିଲେ। ବିଭିନ୍ନ ସମସ୍ୟା ମଧ୍ୟରୁ ମୁଖ୍ୟତଃ ଧାନ କ୍ୱିଣ୍ଟାଲ 3000 ଟଙ୍କା, ଭୂମିହୀନମାନଙ୍କୁ ଜମି ଓ ଘର, ଭାଗ ଚାଷୀଙ୍କୁ ସ୍ୱୀକୃତି, ଦରବୃଦ୍ଧି ନିୟନ୍ତ୍ରଣ ଓ ବେକାରୀକୁ କାମ, ସାଳନ୍ଦୀ କେନାଲ ତୁରନ୍ତ କାର୍ଯ୍ୟକ୍ଷମ ଦାବି ଉପରେ ଉଭୟ ସରକାରଙ୍କ ଉପରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବକ୍ତାମାନେ ବର୍ଷିବା ଆରମ୍ଭ କରିଥିଲେ। ଏହି ଓଡିଶା କୃଷକ ସଭା ସାଧାରଣ ସଭାରେ ଖଇରା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଚାଷୀମାନେ ଯୋଗ ଦେଇଥିଲେ। ଅବସରପ୍ରାପ୍ତ ଶିକ୍ଷକ ଉପେନ୍ଦ୍ର ପ୍ରସାଦ ଦାସ ଓ ଆଇନଜୀବୀ ଭରତଚନ୍ଦ୍ର ପଣ୍ଡା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ପରିଚାଳନାରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ଶେଷରେ ସଭାରେ ସଭାପତି ଶ୍ରୀ ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଆସନ୍ତାକାଲି ଅର୍ଥାତ୍ 22 ତାରିଖ ଶନିବାର ଦିନ ହେଉଥିବାରୁ ବହୁ ମାନ୍ୟଗଣ୍ୟ ବକ୍ତା ଯୋଗ ଦେବାର ସୂଚନା ଦେଇଛନ୍ତି ମୁଖ୍ୟ କର୍ମକର୍ତ୍ତା। ଏଥିରେ ସାମ୍ବାଦିକ ନରେନ୍ଦ୍ର ପ୍ରସାଦ ବେହେରା, ଆଲୋକମୟୀ ପଣ୍ଡା, ରଘୁନାଥ ନାୟକ ଓ ପଦ୍ମଲୋଚନ ଦାସ ପ୍ରମୁଖ କାର୍ଯ୍ୟରତ ସାମ୍ବାଦିକମାନେ ଯୋଗ ଦେଇଥିଲେ। ବାଲେଶ୍ୱର ଖଇରାରୁ ଆଲୋକମୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।